ସାଦେଇ ପଞ୍ଚାୟତରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଜଳ ଜୀବନ ମିଶନ। ବିଭାଗୀୟ ଅଧିକାରୀ ଏବଂ ଠିକାଦାର ୱେବସାଇଟ୍ରେ ଭୁଲ ତଥ୍ୟ ଦେଇ ଟଙ୍କା ଲୁଟି ନେଉଥିବା ନେଇ ଅଭିଯୋଗ ହୋଇଛି। କେନ୍ଦ୍ର ସରକାର ଜଳ ଜୀବନ ମିଶନ ଯୋଜନାରେ ପ୍ରତ୍ୟେକ ପରିବାରକୁ ଘର ଜଳ ସଂଯୋଗ କରିବା ନିମନ୍ତେ ପ୍ରତି ପଞ୍ଚାୟତରେ କୋଟି କୋଟି ଟଙ୍କା ବ୍ୟୟ କରି ଆସୁଛନ୍ତି। ଆଉ ଏଥିପାଇଁ ଅନେକ ବର୍ଷ ହେବ ବସୁଧା ପାନୀୟ ଜଳ ଟାଙ୍କି ନିର୍ମାଣ କରି ଘରକୁ ଘର ପାଇପଲାଇନ୍ ବିଛାଯାଇଛି।
ଦିଆହେଇନି, ଟ୍ୟାପ୍ ଫ୍ୟାପ୍ ଦିଆହେଇନି ତ।
ପାଇନ ପାଣି?
ନା।
ତମକୁ କ'ଣ କହିଛନ୍ତି ଷ୍ଟାଫ୍ ଯିଏ ଆସିଥିଲେ?
ସେ କହିଛନ୍ତି ଏବେ ଦିଆହେବ କହିଛନ୍ତି।
ଏପର୍ଯ୍ୟନ୍ତ ଦିଆହେଇନି?
ଦିଆହେଇନି।
ହେଲେ କୌଣସି ପରିବାରକୁ 4 ବର୍ଷ ହେଲା ପାଇପ୍ ସଂଯୋଗ ଦିଆଯାଇ ନାହିଁ। ଅପରପକ୍ଷରେ କେନ୍ଦ୍ର ସରକାରଙ୍କ ୱେବସାଇଟ୍ରେ 2021 ମସିହାରୁ ସମସ୍ତ ପରିବାରକୁ ଜଳ ଜୀବନ ମିଶନ ଘରୋଇ ଜଳ ସଂଯୋଗ କରାଯାଇଥିବା ନେଇ ମେରି ପଞ୍ଚାୟତ ଆପ୍ ୱେବସାଇଟ୍ରେ ତଥ୍ୟ ଦିଆଯାଇଛି। ଆଉ ଏହି ଭୁଲ ତଥ୍ୟ ଦେଇ ବିଭାଗୀୟ ଅଧିକାରୀ ଏବଂ ଠିକାଦାର କୋଟି କୋଟି ଟଙ୍କା ହରିଲୁଟ୍ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି ତମ ଘରକୁ ଯାଇଛି?
ପାଣି ବିଲକୁଲ ତ ଯାଇନି ଆଉ।
କେତେ ଦିନ ହେଲା ଏମିତି ପାଇପ୍ ପଡ଼ିଗଲାଣି ସେ ପାଇପ୍?
ଏ 2 ମାସ ଖଣ୍ଡେ ହେବ, 2 ମାସ ଖଣ୍ଡେ ହେଲାଣି। ଆମେ କହିଲୁ ଜଳିଆକୁ, କହିଲୁ ଜଳିଆ ପାଇପ୍ଟା ଦେ। ନା ନାଇଁ, ତମେ କିଣିକି ପକାଅ।
କନେକ୍ସନ୍ ଦିଆହେଇନି, ଟ୍ୟାପ୍ କନେକ୍ସନ୍ ନାହିଁ?
କିଛି ନାହିଁ।
ପାଇପ୍ ଏ ଜାଗାରେ ଦେଇଛି। ମୁଁ ତାକୁ କହିଲି ଏ ଯାଏ ମୋର ପକା, ମୋ ଘର ଦୁଆର ମୁହଁରେ ଏ ଯାଏ ପାଇପ୍ ପକେଇଲା। କହିଲା ତମେ କିଣିକିରି ପକେଇବ। ତେଣୁକରି ମୋ ଦୁଆର ମୁହଁକୁ ଟ୍ୟାପ୍ କ'ଣ ଯିବ? ମୋ ତ ତା ନଳ ଯାଇନି, ଆଉ ଟ୍ୟାପ୍ କ'ଣ ଲାଗିବ?
ଆଚ୍ଛା, ତମ ଘରକୁ ପାଣି ପାଇପ୍ ଦିଆହେଇଛି ବୋଲିକି?
ନା, ମୋଟରୁ ଦିଆହେଇନି। ସେ ରାସ୍ତା ଉପରେ ତାଙ୍କର ପାଇପ୍ ପକେଇ ଦେଇ ଯାଇଛନ୍ତି। ମୁଁ କହିଲା ବେଳକୁ ସେ କହିଲା ନାଇଁ, ତମର ତମେ କିଣିକି ପକେଇବ।
ତେବେ ଖବର ନେବା ପରେ ଜଣାପଡ଼ିଛି ଯେ ରଘୁନାଥପୁର ବ୍ଲକ ସାଦେଇପୁର ପଞ୍ଚାୟତରେ ଜଳ ଜୀବନ ମିଶନ ଯୋଜନାରେ 2021 ମସିହାରେ ଦୁଇ ଦୁଇଟି ବସୁଧା ଟାଙ୍କି ନିର୍ମାଣ କରାଯାଇଥିଲା। ସାଦେଇପୁର ପଞ୍ଚାୟତରେ 474 ପରିବାରକୁ ଜଳ ଜୀବନ ମିଶନରେ ଘରୋଇ ଜଳ ସଂଯୋଗ ଦିଆଯାଇଛି ବୋଲି କେନ୍ଦ୍ର ସରକାରଙ୍କ ମେରି ପଞ୍ଚାୟତ ଆପ୍ ୱେବସାଇଟ୍ରେ ଉପଲବ୍ଧ ହେଉଛି। କିନ୍ତୁ ପ୍ରକୃତ ସତ ଯେ କୌଣସି ଗୋଟିଏ ପରିବାରକୁ 4 ବର୍ଷ ମଧ୍ୟରେ ଘରୋଇ ଜଳ ସଂଯୋଗ ଦିଆଯାଇ ନାହିଁ ବୋଲି ଲୋକେ କହୁଛନ୍ତି।
ଆପଣଙ୍କ ଘରକୁ ଟ୍ୟାପ୍ ଦିଆହେଇଛି?
ନା।
କେତେ ବର୍ଷ ହେଲାଣି?
କେବେ ବି ଦିଆହେଇନଥିଲା। ପ୍ରଥମ ଯେଉଁ ଟାଙ୍କି ଥିଲା, ସେ ଟାଙ୍କିର ପାଇପ୍ କନେକ୍ସନ୍ ଯେଉଁ ଥିଲା, ଆମ ଠାକୁରଙ୍କ ପାଖରେ ଗୋଟେ ଖାଲି ଟ୍ୟାପ୍ ଚାଲୁଥିଲା।
ଏ ସାହି ଭିତରକୁ ଜମା ଚାଲେ।
ଆଉ ତାପରେ ସେ ପାଇପ୍ ବି ଭାଙ୍ଗିଗଲାଣି। ସେକେଣ୍ଡ ଟାଇମ୍ ପାଇପ୍ ଆଉ ଏପଟେ ପଡ଼ିନି ଟୋଟାଲି, କି ପାଣି ଆସିନି ଏପଟେ। ଆମେ ଜାଣିଛୁ ଏପଟେ ଟୋଟାଲି ପାଇପ୍ ପଡ଼ିନି। ଆମର ସତପୁର ସାଇଟା ଆମର ନୁହଁ, ଆମର ଯେଉଁ ପାଞ୍ଚ ସାତ ଘର ଅଛୁ, ସେ ତେଲି ସାହି ଲଗେଇକିରି ଏପଟକୁ ଟୋଟାଲି ସେକେଣ୍ଡ ଟାଙ୍କି ହେଲା, ତାର ପାଇପ୍ କନେକ୍ସନ୍ ହେଇନି।
ଆମର ଦୁଇଟା ଟାଙ୍କି ପଞ୍ଚାୟତରେ, ଗୋଟେ 15-17 ବର୍ଷ ପାଖାପାଖି ହେବ, ଆଉ ଗୋଟେ ବର୍ଷେ ଦେଢ଼ ବର୍ଷ ହେଲାଣି, କିନ୍ତୁ ପାଣି ଘର ଯାକେ ଆସିପାରୁନି। କ'ଣ ମଝିରେ ଖୋଳିକିରି ଖୁମ୍ବ ପୋତି ଦେଇ ଯାଇଛନ୍ତି, କିନ୍ତୁ ପାଣିର କୌଣସି ପ୍ରକାର ଅସୁବିଧା ଆସିନି।
ଏପର୍ଯ୍ୟନ୍ତ ଆପଣ ପାଣି ପାଇନାହାନ୍ତି ଘରକୁ?
ଆଜ୍ଞା, ନା।
ତେଣୁ କେନ୍ଦ୍ର ସରକାର ଏହାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି କରାଯାଉଛି।
ମୁଁ ଆଜ୍ଞା ପଞ୍ଚାୟତ ୱେବସାଇଟ୍ ଦିନେ ମେରି ପଞ୍ଚାୟତ ଆପ୍ରୁ ଡାଉନଲୋଡ଼୍ କରି ଦେଖିଲି ଯେ ମୋ ପଞ୍ଚାୟତରେ 474 ପରିବାରକୁ ହୋମ୍ ଟ୍ୟାପ୍ କନେକ୍ସନ୍ ଦିଆଯାଇଛି 2021 2022ରୁ। କିନ୍ତୁ ଯେତେବେଳେ ସରଜମିନ ଏନକ୍ୱାରି କରି ମୁଁ ଦେଖେ, ଆଟଲିଷ୍ଟ ମୋର ଏଇ ଦୁଇ ତିନିଟା ୱାର୍ଡ଼ ଭିତରେ କାହାରି ଘରକୁ ବି ଦିଆଯାଇ ନାହିଁ। ଆଉ ଏମିତି ହେଇଛି, ବାପା ନାଁରେ ଗୋଟେ କନେକ୍ସନ୍ ଦିଆଯାଇଛି, ତାର ଗୋଟେ ନାବାଳକ ଛୁଆ ତା ନାଁରେ ବି ଗୋଟେ କନେକ୍ସନ୍ ଦିଆଯାଇଛି। ରେକର୍ଡ଼ ଯାହା ଶୋ କରୁଛି। ମୁଁ ଯେତେବେଳେ ଘର ଘର ବୁଲି ଏନକ୍ୱାରି କରେ, ଦେଖିଲା ବେଳକୁ ବାସ୍ତବିକ ସେ କଥା ସବୁ ମିଛ।
ଆଚ୍ଛା, କ'ଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଭାବୁଛି ଏସବୁ ଫଲ୍ସ ବିଲ୍ କରାହେଇଛି, ଆଉ କ'ଣ। ଏସବୁ ଫଲ୍ସ ବିଲ୍ କରାହେଇଛି, କାରଣ ଗୋଟାଏ ପାଇପ୍ରୁ ଗୋଟେ home tap connection at least minimum cost 2000ରୁ 2500। ବର୍ତ୍ତମାନ ଏ 474 ଘରୁ କେତେଟା ରିଅଲିଟି କନେକ୍ସନ୍ ଦିଆଯାଇଛି ଆଉ ଏଗୁଡ଼ାକ କେତେ ଫଲ୍ସ ହେଇକିରି ବିଲ୍ ହେଇଛି, ସେ କଥା ତଦନ୍ତ ସାପେକ୍ଷ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆର ସଲ୍ୟୁସନ୍ କରାଯାଉ, ଆଶୁ ସମାଧାନ କରାଯାଉ। ଲୋକମାନଙ୍କୁ ଯେଉଁ କମିଟମେଣ୍ଟ କରାଯାଇଥିଲା ଘର ଘର ନଳ ଜଳ ଯୋଜନା କି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜଳ ଜୀବନ ମିଶନ, ଇଏ ସବୁଗୁଡ଼ାକ ରେକର୍ଡ଼ରେ ନ ରହୁ, ବାସ୍ତବରେ ପ୍ରକାଶ ହଉ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।